ଜାରି ହେଲା ଆଇପିଏଲ୍ ପୁରା ମ୍ୟାଚ୍ ସୂଚୀ। ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ ପୂର୍ଣ୍ଣ ସୂଚୀ ଆଜି ବିସିସିଆଇ ଜାରି କରିଛି। ଲୋକସଭା ନିର୍ବାଚନ ପାଇଁ ଫେବୃଆରୀ 22ରେ ବିସିସିଆଇ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ପ୍ରଥମ 17 ଦିନର ମ୍ୟାଚ୍ ସୂଚୀ ଜାରି କରିଥିଲା। କୁହାଯାଉଥିଲା ଯେ ନିର୍ବାଚନ ଯୋଗୁଁ ଆଇପିଏଲ୍ ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ଗୁଡ଼ିକ ବିଦେଶରେ ଖେଳାଯିବ। କିନ୍ତୁ ଆଜି ବିସିସିଆଇ ଏହି ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଟାଣିଛି। ନିର୍ବାଚନ ଋତୁରେ ମଧ୍ୟ ପୁରା ଆଇପିଏଲ୍ ଭାରତରେ ଖେଳାଯିବ। ସେହିପରି ଚେନ୍ନାଇର ଚେପକ୍ ଷ୍ଟାଡିୟମରେ 2024 ଆଇପିଏଲ୍ ଫାଇନାଲ ଅନୁଷ୍ଠିତ ହେବ ବୋଲି ବିସିସିଆଇ ଜାରି କରିଥିବା ଦ୍ୱିତୀୟ ପର୍ଯ୍ୟାୟ ମ୍ୟାଚ୍ ସୂଚୀରୁ ସ୍ପଷ୍ଟ ହୋଇଛି। ବିସିସିଆଇର ଘୋଷଣା ଅନୁଯାୟୀ ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିବା ଆଇପିଏଲ୍ର 17ତମ ସଂସ୍କରଣ ମେ 26 ଯାଏ ଚାଲିବ। ଚେନ୍ନାଇର ଐତିହାସିକ ଚେପକ୍ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏହା ପୂର୍ବରୁ କ୍ୱାଲିଫାୟର 1 ଓ ଏଲିମିନେଟର ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଯଥାକ୍ରମେ ମେ 21 ଓ 22ରେ ଖେଳାଯିବ। ଡିସ୍କ୍ରିପସନରେ ଦିଆଯାଇଥିବା ଲିଙ୍କକୁ ଆପଣ କ୍ଲିକ୍ କରି ଏହାକୁ ଡାଉନଲୋଡ୍ କରି ରଖିପାରିବେ ଓ ଯେତେବେଳେ ଚାହିଁବେ ଦେଖିପାରିବେ ଅତି ସହଜରେ। ନ୍ୟୁଜ୍ ଡେସ୍କ, ଓଟ୍ ନ୍ୟୁଜ୍।